ମୂର୍ତ୍ତି ଉଚ୍ଚତା ବୃଦ୍ଧି ମାମଲା ହାଇକୋର୍ଟରେ ଶୁଣାଣି ଶେଷ। ଆସନ୍ତାକାଲି ରାୟ ଶୁଣାଇବେ କୋର୍ଟ। 4 ଫୁଟରେ ମୂର୍ତ୍ତି ଉଚ୍ଚତା ସୀମିତ ରଖିବାକୁ ସରକାରଙ୍କ ଆଦେଶ ବିରୁଦ୍ଧରେ କୋର୍ଟ ଯାଇଥିଲା କଟକ ବାଲୁକା ବଜାର ପୂଜା କମିଟି। ପୁରୀ ଏମାର ମଠରେ ପୁଣି ଚାଲିଲା ଯାଞ୍ଚ। ରୂପାଇଟା ସନ୍ଦେହର ଅନୁସନ୍ଧାନ। ମେଟାଲ ଡିଟେକ୍ଟର ଜରିଆରେ ତନ୍ନ ତନ୍ନ କରି ଖୋଜୁଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଟିମ୍। ଜିଲ୍ଲାପାଳ, ମାଜିଷ୍ଟ୍ରେଟ୍ ଉପସ୍ଥିତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକରେ ପଶିଲା ବନ୍ୟା ପାଣି। କାଣୀ ନଦୀ ପାଣି ପଶି ଧୟା ଅଞ୍ଚଳର 13 ପଞ୍ଚାୟତ ପାଣି ଘେରରେ। ଅମୃତମୋହନୀ ଛକରେ ଧସିଲା କଂକ୍ରିଟ ପୋଲ, 20 ଫୁଟର ଘାଇ। ହୀରାକୁଦରେ ଖୋଲିଲା ଆଉ 4 ଗେଟ୍। 28 ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ବୌଦ୍ଧ ଜଗନ୍ନାଥ ସଡ଼କ ଉପରେ 5 ଫୁଟର ପାଣି, ଯୋଗାଯୋଗ ବିଚ୍ଛିନ୍ନ। ସୁବର୍ଣ୍ଣପୁର ତଳିଆ ଅଞ୍ଚଳରେ ପଶିଲା ପାଣି, ଲୋକେ ଆତଙ୍କିତ। ଚାନ୍ଦିପୁର ଗୁପ୍ତ ତଥ୍ୟ ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ବାଲେଶ୍ୱରରେ ପହଞ୍ଚି ଚାରିଜଣ ଟିମ୍ର ତଦନ୍ତ। ଏସ୍ପିଙ୍କଠାରୁ ତଥ୍ୟ ସଂଗ୍ରହ। ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଜେରା କରିବାକୁ ଯୋଜନା। ଗୁଜରାଟରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଆଜି। ସିଏମ୍ ଭୂପେନ୍ଦ୍ରଙ୍କ ଟିମ୍ରେ ସାମିଲ ହୋଇପାରନ୍ତି 27 ନୂଆ ମନ୍ତ୍ରୀ। ନ ରିପିଟ୍ ଫର୍ମୁଲା ଆପଣାଇପାରେ ଦଳ। ଉଦ୍ଘାଟିତ ହେଲା ପ୍ରତିରକ୍ଷା ମନ୍ତ୍ରାଳୟର ନୂଆ ଅଫିସ କମ୍ପ୍ଲେକ୍ସ। ପ୍ରବଳ ବର୍ଷା ସତ୍ତ୍ୱେ ନୂଆ କମ୍ପ୍ଲେକ୍ସର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ସେଣ୍ଟ୍ରାଲ ଭିସ୍ତା ପ୍ରକଳ୍ପର ନୂଆ ୱେବସାଇଟ୍ ମଧ୍ୟ ଉଦ୍ଘାଟିତ।